ଗୋଟେ ସର୍ଟରେ ଝାଳ ନାଳ ଆଣ୍ଠି ଆମର ହିରୋଇନ।
ଘର ଲୋକ କହିବେ, ଆରେ ଏତେ ଉପାସରେ କାମ କରୁଛ କଣ ନା, ଫିଲ୍ମ ଲାଇନରେ କାମ କରୁଛ ଉପାସେ।
ପିଲାମାନେ ଖାଇବାକୁ ଦଉନାହାନ୍ତି।
ହଁ, ପଳେଇ ଆସ ଘରକୁ ଆସ।
मेकअप आर्टिस्ट प्रमोद जी मेरा मेकअप कर रहे हैं और मैं बहुत एक्साइटेड हूँ क्योंकि इनका नाम मैंने बहुत सुना था। मैं अब अपना फेस में मिरर पे नहीं देख रही हूँ, मैं एक फाइनल लुक देखूंगी, है ना?
ହଁ।
ଆଜି ମାମୁଁ କ୍ୟାରେକ୍ଟର।
ଇସ୍ କଣ କଲା ଇସ୍। ହିରୋ ହିରୋଇନ ଖାଲି ଏନର୍ଜି, ଖାଲି ଏନର୍ଜି। କଣ ନାଚୁଛ ବୋଲି ଦେଖ ଭାଇ, ଖାଲି ଏନର୍ଜି ନଉଛନ୍ତି। ଇଏ ବି ଦେଖ ଭାଇ, ଗୋଟେ ଏନର୍ଜି ନଉଛନ୍ତି। ତ ଆମର ଏଠି ମେକଅପ୍ ଷ୍ଟାର୍ଟ ହେଇନି ତ ସରିବା ଉପରେ। ସେତେବେଳେ ମୋର କେହି ନଥିଲେ ଭିଡ଼ିଓ ବନେଇବାକୁ, ତ ସେଥିପାଇଁକା। ତ ଆଣ୍ଟି ଆସିଲେ।
ଏବେ ତମର ଆସିଷ୍ଟାଣ୍ଟ ଆସିଲେ।
ନାଇଁ, ଆଣ୍ଟି ଆସିଲେ। ଆଣ୍ଟି କହିଲି ମୋର ଟିକେ ବନେଇଦିଅ ମେକଅପ୍ ଗୁଡ଼ାକ, କାହିଁକିନା ମୁଁ ଆଉ କେତେବେଳେ ବନେଇ ହୁଏନି ନା। ତ ବର୍ତ୍ତମାନ ତ ମେକଅପ୍ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇନି, ସରିବା ଉପରେ। ଆଜି ଲୋକେସନ୍ ବାହାରିବ ଆଉ ଟିକେ ପରେ, ଯୋଉ କ'ଣ ଡ୍ରିମଲ୍ୟାଣ୍ଡରେ ହବ ଆଜି ସୁଟିଂ। ମସ୍ତି ହବ ନା କ'ଣ କହୁଛନ୍ତି? ମସ୍ତି ହବ ନା?
खूब खूब मस्ती हो।
ଖୁବ ମସ୍ତି।
ସୁଟିଂ ହବ, ମସ୍ତି ବି ହବ।
हाँ।
ସେଇଠି ପହଞ୍ଚିଲେ ଦେଖିବା ସୁଟିଂ। ଏଇଟା ଆମର ହିରୋ, ଏଇ ଦେଖ ଆସିଲେଣି। ସେ ରେଡି ହେଇନାହାନ୍ତି। ସେ କ'ଣ ଫୋନ୍ ଆଉ ଧରିକି ଏବେ ବ୍ରସ୍ କରୁଛନ୍ତି ଦେଖ। ତମେ ଶୀଘ୍ର ଶୀଘ୍ର ବ୍ରସ୍ କରିକି ଆସ, ମେକଅପ୍ ନବ।
Hero producer.
अरे भाई, अपना घर का मेंबर बनिए, प्रोड्यूसर वोड्यूसर कुछ नहीं। क्या गलती गलती खूब
मेकअप आर्टिस्ट प्रमोद जी मेरा मेकअप कर रहे हैं और मैं बहुत एक्साइटेड हूँ क्योंकि इनका नाम मैंने बहुत सुना था। मैं अब अपना फेस में मिरर पे नहीं देख रही हूँ, मैं एक फाइनल लुक देखूंगी, है ना?
ହଁ, ତାହେଲେ ସେ କଥା ତ ଦେଖିବେ, ଆମେ ଦେଖା ହେବା ସୁଟିଂ ସେଟ୍ରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ପଳେଇ ଆସେ ଆଗ ଲୋକେସନକୁ, କିନ୍ତୁ ଆକ୍ଚୁଆଲି ଆଜି ହିରୋଇନ୍ ଫାଷ୍ଟ ମେକଅପ୍ ନେବାର ଥିଲା, କାହିଁକିନା ସେ ଯେହେତୁ ହୋଟେଲରେ ଥିଲେ, ତ ମୁଁ ଫାଷ୍ଟ ହୋଟେଲରେ ମେକଅପ୍ ଦେଉଥିଲି, ତ ଆପଣମାନେ ଦେଖିଛନ୍ତି। ତ ସମସ୍ତଙ୍କୁ ମେକଅପ୍ ସରିଲା, ଆସି ଲୋକେସନରେ ପହଞ୍ଚିଲି। ତ ଦେଖିପାରୁଛନ୍ତି, ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ ସୁଟିଂ ହେବ ଆଜି। ତ କେତେ ମସ୍ତ ଲୋକେସନ୍ ହେଇଛି। ତ ଏଇଠି ହିଁ ଦିନସାରା ସୁଟିଂ ହେବ, ମସ୍ତି ହେବ। ତ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ତ ଦେଖିଛନ୍ତି କିଏ ହିରୋଇନ୍ ଅଛନ୍ତି, ତ କେଶବୀ ଛେତ୍ରୀ, ତ ସିଏ ଅଛନ୍ତି ଜାମଶେଦପୁରର, ଆଉ ତାଙ୍କ ସହିତ ଅଛନ୍ତି ଡ୍ୟାନ୍ସର ରିତେଶ। ତ ପୁରା ମସ୍ତି ହେବ ଆଜି। ତ ଆପଣମାନଙ୍କୁ ଦେଖେଇବି ଦିନସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ବର୍ତ୍ତମାନ ଯିବା, କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖିବା। ଆମେ ଆସି ପହଞ୍ଚିଗଲୁ। ତ ଏଇଠି ଆମର ଟିଫିନ୍ ଭାଇ ଦେଇଦେଲେ। କ'ଣ ଅଛି ତା ଭିତରେ? ନା, ଅଧା ଅଧା ମୋତେ ଖୋଲିକି ଦଉନ, ଖୋଲି ମୁଁ ତାକୁ ବାଣ୍ଟି କୁଟି ନେବି। ହଁ, ତ ଏଇଠି ଆମର ହିରୋଇନ୍ ଖାଉଛନ୍ତି ଦେଖନ୍ତୁ। ଇଏ ଆମ ମିସ୍ତ୍ରୀ, ଇଏ ଆମ କ'ଣ କି ମିସ୍ତ୍ରୀ? ନା, ଏ ସାଙ୍ଗରେ ସାଙ୍ଗରେ ଦେଖ ଧରିକି ଆଇଛନ୍ତି କ'ଣ କୁନି ଛୁଆଟାକୁ। ଏସିରେ ବସିକି, ଏଠି ଏସି ଲାଗିଛି, ଏସିରେ ବସିକି ଆମର ମିସ୍ତ୍ରୀ ଖାଉଛନ୍ତି। ଟିକେ ଖରାପ ଲାଗୁନି ଟିକେ? ମୁଁ ଖାଇଲି, ଟିକେ ଖରାପ ଲାଗୁନି? ଛି, ଖରାପ ଲାଗୁନି? ଏ ପୁରା ଓଦା ହେଇକି ଜାଗା ଖରା ହେଇଯାଇଛି ଘର। ତ ବର୍ତ୍ତମାନ ଚାଲିଲେ ଟିଫିନ୍ ଟିକେ ଖାଇଦେବା, ତାପରେ ଦିନ ସାରା ତ ମସ୍ତି ହବ। ଆଉ ଭାଇ ମୋର ରେଡ଼ି କରୁଛନ୍ତି, ବର୍ତ୍ତମାନ ଟିଫିନ୍ ଖାଇଦେବା, ତାପରେ ଯାହା ହବ ଦେଖିବା। ଆମର ଏଇଠି ସବୁ ସରିଲା ପରେ ପୂଜା ଷ୍ଟାର୍ଟ ହେଲା। ଏବେ ହବ ଖରା। ହେଇ ଦେଖ, ଖରା ଦେଖୁଛ, ଖରା ହେଲାଣି। ଏବେ ସୁଟିଂ ହବ। ମାନସ ଆସି ପହଞ୍ଚିଲେ ଦେଖ, ପୂଜା ଟାଇମରେ ମାନସ ଆସି ପହଞ୍ଚିଲେ, ସାର୍ ଆସି ପହଞ୍ଚିଲେ।
ଆରେ ସମସ୍ତେ ସୁଟିଂ କରୁଛ, ମୁଁ ଟିକେ କରିଦି।
ଏଇ ସାର୍ କହିଲେନି ସୁଟିଂ କରିବେ। ପୂଜା ସରିଯିବ, ତାପରେ ସୁଟିଂ ହବ। ଏ ନଡ଼ିଆ ଧରିଛନ୍ତି, ନଡ଼ିଆ ଥରକରେ ଫାଟିଲା, ଟିକେ ଫାଟିଛି। ବର୍ତ୍ତମାନ ସରିଲା ପୂଜା, ହବ ଏଇଖିଣା ଛିନଛତର। ଖରାରେ ଏଇଖିଣା ସମସ୍ତଙ୍କର। ମାନସ ଭାଇ।
ହଁ।
କେତେବେଳେ ଆଇଲା?
ନାଇଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆଇଲା।
ମତେ 10ଟା ଡକରା ହେଇଯାଇଛି।
ସମସ୍ତଙ୍କ ହାତରେ ଫୋନ୍, ମୋ ହାତରେ ବି ଫୋନ୍। କାହା କାହା ପାଖରେ ଖାଲି ଫୋନ୍, ଖାଲି ଫୋନ୍। ଏଇ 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 ଅଗଲା ବଗଲା।
ମିଲନ ଛୁଇଁବ ନା?
ଏଇଠି ସରିଲା ସବୁ, ବର୍ତ୍ତମାନ ହବ ସୁଟିଂ। ପୁରା ଜାଲା ମାଲା।
ମାନସ ଭାଇ କୁଆଡେ?
ଯାତ୍ରା ଦେଖିବାକୁ ଆଇଛି।
ମାନସ ଭାଇ କହିଲେ ଯାତ୍ରା ଦେଖିବାକୁ ଆଇଛି।
ଏ ଗୋଟିଏ ଲୋକ ଏ ଛିନଛତ୍ର କରିବା ଲୋକ ଓଡ଼ିଶାରେ ଏଇ ଗୋଟିଏ ଲୋକ, ଆଉ କିଏ ନାହିଁ। ଦିବାକର, ଦିବାକର, ଦିବାକର।
ବର୍ତ୍ତମାନ ସରିଲା ପୂଜା, ହବ ଏଇଖିଣା ମସ୍ତି। ପୂଜା ସରିଲା, ଆମର ସବୁ ପିଲାମାନେ ପଳେଇ ଆସିଲେ ଦେଖ। ଏଇଠି ତାଙ୍କର ସରିଲା, ଗୁରୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ଖରା ସାରା ଖରା ଯେମିତି, ଖରା ତ ହେଇନାହିଁ, ଖରାରେ ସମସ୍ତେ ଏବେ ଡେଇଁବେ।
ପୁରା ଜୋସରେ।
ସବୁ ଜୋସରେ ବର୍ତ୍ତମାନ ସବୁ ଡେଇଁବେ ଖରାରେ। ଖରା ହଉଛି ଭାଇ, ଖରା ହଉଛି, ଖରା ହଉଛି, ଖରା ହଉଛି। ଖରା ତ କାଟୁନାହିଁ ସାରେ। ସାର୍, ଖରା ଆଜି କାଟିବ ତ? ଖରା ତ ହଉନାହିଁ।
ଚମତ୍କାର ଖରା।
ଚମତ୍କାର ଖରା, ଚିକିଆ ଖରା। ମାନେ ସେଥିପାଇଁ ହାଫ ପ୍ୟାଣ୍ଟ ନେଇକି ପଳେଇ ଯାଇଛି।
ନାଇଁ, ଗେଟଟା ମୋର ଆଜି ମାମୁଁ କ୍ୟାରେକ୍ଟର।
ଇସ୍ କଣ କଲା ଇସ୍।
ପୂଜା ସରିଲା, ହିରୋଇନ ଆସିଲେ। ଏଠି ହିରୋଇନ ଆସିଲେ, ଏଇ ସେ ତାଙ୍କ ଫଟୋ ଉଠେଇବାରେ ବ୍ୟସ୍ତ ଦେଖ। ଆମର ଫଟୋ ଉଠୁଛନ୍ତି ଏଇଠି ଦେଖ। ଏଠି ଆସୁ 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 ଏନର୍ଜି, ସାଙ୍ଗେ ସାଙ୍ଗେ ଏନର୍ଜି। ସୁଟିଂ ଆରମ୍ଭ ହେଇନି, ଏନର୍ଜି।
फैन में ढूंढ रहा हूँ फैन।
ଫ୍ୟାନ୍ ଖୋଜିଲେ। ଏଇଠି ସେପଟେ ଲାଇଟିଂ ଚାଲିଛି। ଆଉ କିଛି
ଫ୍ୟାନ୍ ଆଣିନ?
ଫ୍ୟାନ୍ ଆସିନି, ଫ୍ୟାନ୍ ଦୋକାନ ବନ୍ଦ ହେଇଥିଲା। ଏଠି ଖାଲି ଫଟୋ ସୁଟ୍ ଏବେ ଆରମ୍ଭ ହେଲା, ତାପରେ
उसके बाद मेरा झाड़ी।
ଧାଡ଼ିସ୍, ଇଏ ଧାଡ଼ିସ୍ କଲା, ଇଏ ଧାଡ଼ିସ୍ ଧାଡ଼ିସ୍। ମାନସ ହଲେ ଦେ, ହଁ, ମାନସ ହଲେଇକି ଉଠେଇ ଦେ।
एक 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 बार देखो देखो देखो।
ହଁ, ଦେଖ ଦେଖ ଦେଖ, ମାନସ ଫଟୋ ଉଠେଇକି ଦେଖୁଛନ୍ତି। ଦେଖ, ପୁରା ଅଲଗା ପ୍ରକାର କ୍ଲାରିଟି ଦେଖିବା ମାନସ ନା ମାନସ?
झाड़ने से अच्छा था।
ହଁ, ଝାଡ଼ନେ ସେ ଆଚ୍ଛା होता है। କହିଲେ ଝାଡ଼ିଲେ ଭଲ ଫଟୋ ଅଛି, ଝାଡ଼ିଲେ ଭଲ ଫଟୋ ଅଛି। ମାନସ ଆସିକିରି ଝଡ଼ା ଝାଡ଼ି କଲେଣି। ଝାଡ଼ା ସ୍ଥାନ କହିଲେ, ଝାଡ଼ା ସ୍ଥାନ। ହଁ, ଏଇଠି ମାନସ ହେଇଛି ଫଟୋ ସୁଟ୍। ଇଏ ହିରୋଇନ ତାଙ୍କର ଏନର୍ଜି ନେବାରେ ବ୍ୟସ୍ତ। ସୁଟିଂ ଆରମ୍ଭ ହେଇନି, ଏନର୍ଜି ନେବାରେ ବ୍ୟସ୍ତ। ଏଇଠି ଆମର ଭାଇ ଏତିକି ବେଳେ ଝାମ ହେଇଗଲାଣି। ଖରା ଅଛି।
ଏଇଠି ଏଇଠି ଏଇଠି।
ଏଇଠି ସବୁ ରେଡି ହେଇଗଲା, ବର୍ତ୍ତମାନ ସବୁ ହବ। ସବୁ ରେଡି ହେଇଗଲା, ସ୍କିମର ଲାଗିଗଲା। ଗୋଟେ ସଟ୍ ଦେଇକି ଆସିଲେ, ଗୋଟେ ସଟ୍ ଦେଇକି ଆସିଲେ ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ଗୋଟେ ସଟ୍ ଝାଳ ନାଳ ଆଣ୍ଠି ଆମର ହିରୋଇନ ବିଛଣାରେ ବିଛେଇଲେଣି। କଣ ସାରେ, ଗୋବିନ୍ଦ ସାରେ, ଗୋଟେ ସଟ୍ ହିରୋଇନ ଝାଳ ନାଳ ଆଣ୍ଠି ହେଇଗଲେଣି। କଣ ତମେ ନଚଉଛ ସାରେ?
ଧୂଆଁ କରିଦବ, ଏମିତି କଥା କଣ?
ଏମିତି ନଚଉଛନ୍ତି ବା।
ହିରୋଇନ ପୁରା ଧୂଆଁ କରିଦବ।
ଧୂଆଁ କରିଦେବେ ଆଉ ତା ମାନେ ସ୍ମୋକ୍ ଦରକାର ନାହିଁ। ନାଇଁ, ସ୍ମୋକ୍ ଦରକାର ନାହିଁ, ଧୂଆଁ
ଆଉ ସ୍ମୋକ୍ ଦରକାର।
ଏ ଦେଖ।
ଯିବା।
ଏଇଠି ଗୋଟେ ସଟ୍ ପରେ କେତେ ଝାଳ ନାଳ ହେଇଗଲାଣି। ପୁଣି ଆ ପରେ ଆଉ ଗୋଟେ ସଟ୍ ଯିବ। ଏମିତି ଚାଲିଛି। ସଟ୍ ସାରିକି ଆଙ୍କର କଷ୍ଟମର ଚେଞ୍ଜ ହବ। ଏଇ ଗଲେ, ଆଙ୍କର ଗୋଟେ ସଟ୍ ଅଛି। ସଟ୍ ସରିଲା ପରେ ଆଙ୍କର ବି କଷ୍ଟମର ଚେଞ୍ଜ ହବ। ଏଇ ଗୋଟେ କଷ୍ଟମର ଏଇ ହାତଟା ଦେଖେଇଦେଲେ, ଏଇ ଚାଲିଲେ।
ଆଚ୍ଛା, ଏଇ ଗୋଟେ ଟାଇଟା ନେଇଯାଅ।
ଶୀଘ୍ର ଶୀଘ୍ର ନେଇଯାଅ, ଶୀଘ୍ର ଶୀଘ୍ର। ଆଉ ଗୋଟେ ସଟ୍ ପରେ କଷ୍ଟମର ଚେଞ୍ଜ।
ଯିବା।
ସମସ୍ତେ ଛାଇ ତଳେ ଦେଖନ୍ତୁ, କେତେ ଶୀତ କରୁଛି, ସେଥିପାଇଁ ସମସ୍ତେ ଛାଇ ତଳେ।
ଧୀରେ କାଇଁ କହୁଛ? ଜୋର କହୁନା।
କହିଲି ବା।
ଜୋର କୁହ।
ଆଉ କେତେ ଜୋର କହିବି?
କାଇଁ ଶୁଭୁନି।
ଏ ତମ କାନ ଖରାପ ହେଇଗଲାଣି।
ଯିବା ଯିବା, ଚାଲ ଚାଲ।
ସେଠୁ ସର୍ଟ ସାରିକି ଆସିକି ଆମର କଷ୍ଟମର ଚେଞ୍ଜ କରିଦେଲେ। ହେୟାର ଷ୍ଟାଇଲ ବି ଚେଞ୍ଜ ହଉଛି। ଦେଖନ୍ତୁ ଏଇଠି, ଏଇଟା ଆମ ହିରୋଇନଙ୍କର କଷ୍ଟମର, ମାନେ କଷ୍ଟମର ଚେଞ୍ଜ କରିଦେଲେ। ଏ ଦେଖନ୍ତୁ, କଷ୍ଟମର ଚେଞ୍ଜ, କଷ୍ଟମର ଚେଞ୍ଜ। ଏଇଠି ଆମର ମିସ୍ତ୍ରୀ କରୁଛନ୍ତି। ଭାଇ ଆମର ଏଇଠି କଷ୍ଟମର ଚେଞ୍ଜ କରିଦେଲେ। ଆଣ୍ଟି ଦେଖନ୍ତୁ, ସେ ଛୁଆ ସହିତ କଣ ଲାଗୁଛନ୍ତି। ଆଣ୍ଟି, ସେ ଛୁଆ ସହିତ କାହିଁ ଲାଗୁଛନ୍ତି? ହାଁ, ଏ ଦେଖନ୍ତୁ, ମତେ ଖାଲି କହୁଛନ୍ତି। ଭାଇ ପୁରା ରେଡି ହେଇଗଲେଣି, ବର୍ତ୍ତମାନ ବାହାରିବେ। ଏଇଠି ଆମର ଡିରେକ୍ଟର ସାର୍ ଆସି ପହଞ୍ଚିଗଲେ ରୁମ୍ ଭିତରେ। ଏଇଠି ଆମର ହିରୋଇନ ଏବେ ହେୟାର ଷ୍ଟାଇଲ କରିବେ ଆଉ ଟିକେ ପରେ। କଷ୍ଟମର ଚେଞ୍ଜ, ଏଇ କଷ୍ଟମର ନାହିଁ କି? ଆଉ ଏଇ କହୁଥିଲେ ଏଇ କଷ୍ଟମର ପିନ୍ଧିଲେ, ପୁଣି ଚେଞ୍ଜ କଲେଣି। ଏଇ ଆମର କୁନି ବେବିଟେ ବସିଛି ଏଠି। ଆମର ଆସିଲେଣି ଆଉ ଥରେ କଷ୍ଟମର। କଣ ଏଇ କଷ୍ଟମର ଗୋଟେ ପିନ୍ଧିବେ ବୋଧେ। ତ ଆଉ କିଛି ସମୟ ପରେ ପୁଣି ଷ୍ଟାର୍ଟ ହବ। ଖରା ହଉଛି ବହୁତ। ତ ଏମିତି ଚାଲିଛି ସୁଟିଂ, ମସ୍ତି ଚାଲିଛି। କଷ୍ଟମର ଚେଞ୍ଜ ହେଇକି ଆସିଲେ। ଏପଟେ ସର୍ଟ ଯାଉଥିଲା, ମୁଁ ଭିଡ଼ିଓ କରିନେଇ ପାରିଲିନି। ତ ଏଇଠି ଆମର ଦେଖନ୍ତୁ, ଆଉ ଗୋଟେ ସର୍ଟ ଯିବ ବୋଲି, ହୁକ୍ ଯିବ ବୋଲି। ଇଏ ଆମର ଖାଲି ଏନର୍ଜି ନେଉଛନ୍ତି। ଦେଖ, ହିରୋ ହିରୋଇନ ଖାଲି ଏନର୍ଜି, ଖାଲି ଏନର୍ଜି ନେଉଛନ୍ତି। କଣ ନାଚୁଛ ବୋଲି ଦେଖ ଭାଇ, ଖାଲି ଏନର୍ଜି ନେଉଛନ୍ତି। ଇଏ ବି ଦେଖ, ଗୋଟେ ଏନର୍ଜି ନେଉଛନ୍ତି। ସାର୍, ତମ ଏନର୍ଜି କାହିଁ?
ଆମ ଏନର୍ଜି ତମ ପାଖରେ।
इनका एनर्जी इधर है।
किधर है? इधर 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 है। ଆଉ ତମ ଏନର୍ଜି କୋଉଠି? ତମ ଏନର୍ଜି କୋଉଠି?
ସମସ୍ତେ ବାହାରେ।
ସମସ୍ତେ ତାଙ୍କ ଏନର୍ଜି ନେଉଛନ୍ତି, ତମ ଏନର୍ଜି କୋଉଠି?
ନାଇଁ।
ହେଁ?
ମୋ ଏନର୍ଜି ରାତିରେ।
ରାତିରେ ସାରେ, ରାତିରେ।
ମିଶାମିଶି ରାତିରେ ଆଉ।
ରାତିରେ ମତେ ଟିକେ ଏନର୍ଜି ଦବ। ହେଁ?
ତମ ଏନର୍ଜି ମତେ ଦିଅ, ମତେ ତ ସରିଗଲା।
ହଁ କି? ତ ଏଇଠି ଏନର୍ଜି ନେଉଛନ୍ତି ଆମର। ଏଇଠି ସମସ୍ତେ ପୁଣି ରେଡି ହେଇଗଲେ, ଗୋଟେ ହୁକ୍ ଯିବ, ତାପରେ ଏଇଠି ସ୍କିମର ଲାଗିଗଲା। ଏପଟେ ସମସ୍ତେ ବସିଛନ୍ତି, ଦେଖନ୍ତୁ, ଆମର ଗ୍ରୁପ ପିଲାମାନେ ସମସ୍ତେ ବସିଛନ୍ତି। ପୁଣି ଏଇଠି ହିଁ ହୁକ୍ ଯିବ। ଦେଖନ୍ତୁ, କେତେ ନଙ୍ଘା ଫ୍ରେମ୍ଟା ହେଇଛି, ଦେଖନ୍ତୁ, ମସ୍ତ ହେଇଛି। ତ ଏମିତି ସୁଟିଂ ଚାଲିଛି। ଖରା ହେଉଛି, ଲଞ୍ଚ ହେଇନି, 3ଟା ହେଲାଣି ଆସିକି। ଏ ସର୍ଟ ସରିଲା ପରେ, ହୁକ୍ ସରିଲା ପରେ ଲଞ୍ଚ ହବ। ଭାଇ ଆମର ସମସ୍ତଙ୍କୁ ଭୋକ କଲାଣି, ଭାଇ କିଛି କହିପାରୁନାହାନ୍ତି। ହେଲା, 3ଟା ବାଜିଲାଣି, ଲଞ୍ଚ ହେଇନି 3ଟା। ଆଉ ଏଇ ହୁକ୍ଟା ପରେ ଲଞ୍ଚ ହବ। ଆଉ ବୁଝିପାରୁଛି ତମକୁ କଷ୍ଟ, ମତେ ବି କଷ୍ଟ ହେଲାଣି, କ'ଣ କରିବା?
ଆଉ ଏମିତି ଇଣ୍ଡଷ୍ଟ୍ରି କଥା ଜାଣିଲେ ଜନସାଧାରଣ କହିବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳକୁ।
ନା ନା, କାହିଁକି? କି କଥା, ସେମିତି କାହିଁ କହିବି?
ଆଉ ସବୁ ନହେଲେ 5ଟା ବେଳକୁ ଖାଇବା ଆଉ।
ଖାଇ ଏକାଥରେ ରାତିରେ ଯାଇ ଖାଇବା।
ପୋଷ୍ଟ କରନି, ଘର ଲୋକ କହିବେ ଏମିତି କାମ ହଉଛି ଉପାସରେ ପଳେଇ।
ଏମିତି କହିବେ, ଭାଇ କହିଲେନି ପୋଷ୍ଟ କରନି, ପୋଷ୍ଟ ତ ହବ।
ଘର ଲୋକ କହିବେ ଆରେ ଏତେ ଉପାସରେ କାମ କରୁଛ, କଣ ନା ଫିଲ୍ମ ଲାଇନରେ କାମ କରୁଛ ଉପାସେ।
ପିଲାମାନେ ଖାଇବାକୁ ଦଉନାହାନ୍ତି।
ହଁ, ପଳେଇ ଆସ ଘରକୁ ଆସ।
ତ ଏମିତି ଚାଲିଛି। ସେପଟେ ସବୁ ଭଉଣୀମାନେ ବସିଛନ୍ତି। ତ ବର୍ତ୍ତମାନ ଏଇଠି ସରିଯିବ। ହେଇ ଭାଇ ଆମର ପଳେଇ ଆସିଲେ।
ଫ୍ରଣ୍ଟାଲ କରିଦଉନୁ।
ହଁ ଭାଇ, ସିରିୟସ୍।
ପୁରା ଫ୍ରଣ୍ଟାଲ ପ୍ରୋଫାଇଲ କରିଦେ।
ଭାଇ, ଗୋଟେ ସଟ୍ ନେଇସାରିଲା ପରେ ଖାଇବା। ହଉ ଚାଲ, ସୁଟିଂ ଚାଲିଛି। ଲଞ୍ଚ ବ୍ରେକ୍ ହେଇନି ବୋଲି ଆମର ଟିକେ ଥଣ୍ଡା ଆସିଲା, ଥଣ୍ଡା ସମସ୍ତେ ପିଉଛନ୍ତି। ଦେଖନ୍ତୁ, ସମସ୍ତେ ଭାଇ ଥଣ୍ଡା ବାଣ୍ଟୁଥିଲେ। ରୁଦ୍ର ଭାଇ ତାଙ୍କ ଥଣ୍ଡା ପିଇ ସାରିଲେଣି, ସାର୍ ତାଙ୍କ ଥଣ୍ଡା ପିଇଦେଲେ ଟିକେ। ସାର୍ ଥଣ୍ଡା ନେଇକି ଆସିଲେ। ମାନସ ଭାଇ ଖାଲି ବୁଲୁଛନ୍ତି, କିଛି କାମ ନାହିଁ। ଦେଖ, ଆଉ ଆମ ଗ୍ରୁପ ପିଲାମାନେ ସବୁ ମଜା ହେଇଥିଲା। ଆମର ଲଞ୍ଚ ବ୍ରେକ୍ ହେଲା, 3:30 ବାଜିଲାଣି। ଦେଖନ୍ତୁ, ଏଇଠି ଆମର ସମସ୍ତେ ଭାଇ ଭଉଣୀମାନେ ଦେଖନ୍ତୁ ଖାଇବା ନେଇକି ଯାଉଛନ୍ତି। ତାପରେ ମୁଁ ନେଇକି ଯିବି ଖାଇବା। ଖାଇବା ନେଇକି ଗଲେ କ'ଣ ଆସିଛି ଦେଖିବା। ଏଇଠି ମାନସ ଭାଇ ତାଙ୍କର ସାର୍ଙ୍କର ଫଟୋ ସୁଟ୍ କରୁଛନ୍ତି। ଏଇଠି ଆମର ରୁଦ୍ର ଭାଇ ଆସିଗଲେ। ତ ଆମେ ଚାଲିଲୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହବ, ଦେଖିବା ଲଞ୍ଚ ବ୍ରେକ୍ ହବ କ'ଣ ହେଇଗଲାଣି। ବର୍ତ୍ତମାନ ଖାଇବା ନେବା, ଖାଇବା, ତାପରେ ପୁଣି ମଜାମସ୍ତି ହେଉଛି, ସୁଟିଂ ହେଉଛି। ଆପଣମାନେ ଦେଖନ୍ତୁ, ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ ଆଉ କ'ଣ କ'ଣ ସବୁ। ଫାଇନାଲି ମୁଁ ଖାଇବା ଧରିକି ପଳେଇ ଆସିଲି। ଦେଖ, ଆସି 3:30 ବାଜିଲାଣି। ଦେଖ ଆମର କ'ଣ ଖାଇବା ଆସିଛି। ଦେଖ, ଆସିଛି ଭାତ, ଏ କ'ଣ ଗୋଟେ ଘାଣ୍ଟ ହେଇଛି, ଆଉ ଏଇଟା ଚିକେନ୍, ଭଲ ଚିକେନ୍ କି କ'ଣ ମୁଁ ଜାଣିନି, ଆଉ ସାଲାଡ଼। ଏତିକି ଆମର ଭାଇମାନେ ବସି ସମସ୍ତେ ଖାଉଛନ୍ତି। ସମସ୍ତେ ହାଇ କରିଦିଅ ଭାଇ, ସମସ୍ତେ ହାଇ କରିଦିଅ। ଏଇଠି ସେ ମାଛ ଖାଇଲେଣି, ସେ କହିଲେ ମାଛ ଖାଇଛନ୍ତି, ଇଏ ଭାଇ ବି ମାଛ ଖାଇଲେ, ମୋର ସେଟା ଚିକେନ୍। ବର୍ତ୍ତମାନ ଆମେ ଏବେ ଖାଇବୁ, ଖାଇସାରିଲା ପରେ ପୁଣି ହେବ ସେଟିଂ। ଲଞ୍ଚ ବ୍ରେକ୍ ସରିଲା, ଏଇଠି ଡିଜେ ଲାଗିଗଲା, ଛୋଟ ଡିଜେଟା। ଇଏ ଆମର ଭାଇ ସାଉଣ୍ଡ ଧରିକି ଆସିଗଲା। ଭିତରେ ପିଲାମାନେ ସବୁ ରେଡ଼ି ହେଇଗଲେ। ଦେଖନ୍ତୁ, ଏଇଟା ଆମର ସବୁ ଭଉଣୀମାନେ ଭାଇମାନେ ସବୁ ରେଡ଼ି ହେଇଗଲେ। ସେପଟେ ଆମର ସାର୍, ସେପଟେ ଆମର ମାନସ ଭାଇ, ତାଙ୍କର ଖାଲି ହଲେଇକିରି ଫଟୋ ଉଠାଉଛନ୍ତି। ଏପଟେ ଆମର ଡିରେକ୍ଟର କମ୍ ଆର୍ଟିଷ୍ଟ ଅଧିକ। ନାଲି ପଡ଼ିଗଲେଣି ଖରାରେ, ଖରା ନାଲି ପଡ଼ିଗଲେଣି ଖରାରେ। କି ସାରେ କଳା ପଡ଼ନ୍ତି ଖରାରେ, କଳା ପଡ଼ନ୍ତି ନା? ଇଏ ଦେଖ, ଇଏ ଗୋଟେ ଲୋକ ନାଲି ପଡ଼ିଗଲେ। ଟେକ୍ନୋଲୋଜିଆ। ତ ଏଇ ଆମେ ଖାଲି ହଲେଇକିରି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଏମିତି ଏମିତି ହଲେଇ ଦଉଛନ୍ତି, ଫଟୋ ଉଠେଇ ଦଉଛନ୍ତି। ସମସ୍ତେ ଏଇଠି ଆସିଗଲେ ସବୁ ଭାଇ ଭଉଣୀ। ଆମର ଏଇଠି ହିରୋ ହିରୋଇନ ଆସିଲେ। ଏପଟେ ଭାଇ ଆମର ଭାଇ ଡିଓପି ଭାଇ, ସେପଟେ ସିଏ ତାଙ୍କର ରେଡି ଚଲେଇଛନ୍ତି, ଏପଟେ ଫ୍ରେମ୍ ନେବେ ବୋଲି। ଇଏ ଆମର କ୍ୟାମେରା ରେଡି କଲାଣି। ଯାହା ତ ଲଞ୍ଚରେ ଖାଇଲୁ ଖାଇଲୁ, ଅଳ୍ପ ଦିଟା ଖାଇଲୁ, ତ ଛାଡ଼, ଏମିତି ଚାଲିଛି ମଜାମସ୍ତି ସୁଟିଂ। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ଲ୍ୟାଣ୍ଡ ଅଫ୍ ଓଡ଼ିଶା, କେତେ ମସ୍ତ ଲୋକେସନ୍ ହେଇଛି। ତ ଏଇଠି ଆମର ସକାଳୁ ସୁଟ୍ ଚାଲିଛି। କେତେ ନଙ୍ଘା ଲୋକେସନଟେ ହେଇଛି ଦେଖନ୍ତୁ, ପୁରା ଅଗଲା ପ୍ରକାର ଫ୍ରେମ୍ ଲାଗିଛି। ଭାଇର ମନ ଦୁଃଖ କଣ ବସି ଚୋପଉଛି। ମାନସ ଭାଇ ଖାଲି, ମାନସ ଭାଇ, ମାନସ ଭାଇ କଣ ସେତି ମାନେ ସେତିକି ହଲେଇକି ଉଠଉଛ? ଏଇ ଦେଖ, ଇଏ ଖାଲି ହଲେଇକି ଫଟୋ ଉଠଉଛନ୍ତି, ଖାଲି ଝିଅ ପିଲାଙ୍କ ଦେଖ, ଖାଲି ଝିଅ ପିଲାଙ୍କ ଫଟୋ ଉଠଉଛନ୍ତି। ଏଇଟା ଆମର ସାର୍ ପ୍ରାକ୍ଟିସ କଲେଣି।
ଏଇ ଗୁଣ ସକାଶେ ତମକୁ ବେଶୀ ଭଲ ପାଏ।
ଆଚ୍ଛା।
ଖାଲି ଝିଅଙ୍କ ଫଟୋ।
ହଁ ବା, ଆମ ଫଟୋ ଉଠଉନାହାନ୍ତି। ହଁ, ସେଇ ବା କହୁଛି, ଦେଖୁନା, ଖାଲି ଝିଅ ପିଲାଙ୍କ ଫଟୋ, ଖାଲି ଝିଅ ପିଲାଙ୍କ ଫଟୋ। ଏଇଟା ଆମର ସାର୍ ରିହର୍ସାଲ କରୁଛନ୍ତି, ପିଲାମାନେ ରିହର୍ସାଲ କରୁଛନ୍ତି। ଆଉ କିଛି ସମୟ ପରେ ହିରୋ ହିରୋଇନ ଆସିବେ, ସର୍ଟ ଯିବ। ଦେଖନ୍ତୁ।
ତାପରେ ଝିଅଙ୍କର ଏଇଟା କଣ ଥିଲା ଗୋଟେ?
ବାବା କି ଦେଖନ୍ତୁ, ଏଠି ଆମର ସୁଟିଂ ହେଇନି, ଖାଲି ଏଠି ଫଟୋ ସୁଟ୍ ଚାଲିଲାଣି। ଦେଖନ୍ତୁ, ପ୍ରାକ୍ଟିସ କରାହଉଥିଲା, ହିରୋ ହିରୋଇନ ଆସିନଥିଲେ। ଏଇଠି ଦେଖନ୍ତୁ, ଏଇଟା ଆମର ହିରୋ।
ଜଗନ୍ନାଥ।
ହଁ।
ପ୍ରମୋଦ ଭାଇ ବିగ్ ଫ୍ୟାନ୍।
ଇସ୍, ଏଠି ହିରୋଇନ ଆମର ଆସିଲେ ସଜବାଜ ହେଇକି। ଦେଖ, ଡେରିରେ ଆସିଲେ ଏଇ ଖାସ ଆଙ୍କର ଯୋଗୁରୁ ଏତେ ଡେରିରେ ଆସିଲେ ଆମ ହିରୋଇନ। ଏଠି ଆମର କଷ୍ଟ୍ୟୁମ ଚେଞ୍ଜ କରି ପଳେଇ ଆସିଲେ। ଏବେ କହୁଥିଲି ନାଲି ପଡ଼ିଯାଇଥିଲେ ବୋଲି। ଦେଖନ୍ତୁ, ଏଇଠି ଆମର ଯୋଉ ପ୍ରାକ୍ଟିସ ଚାଲିଥିଲା, ହିରୋ ବାଇ ହିରୋ ମାନେ ଆମର ରିତେଶ ସେ ପଳେଇ ଆସିଲେ। ଏଠି ଆମର ଛେତ୍ରୀ, କେଶରୀ ଛେତ୍ରୀ ସବୁ ପଳେଇ ଆସିଲେ। ବର୍ତ୍ତମାନ ଏଇଠି ସୁଟିଂ ହବ, ଚାଲିଛି। ତା ଭିତରେ ଯେତେବେଳେ ଟିକେ ଟିକେ ଫାଙ୍କା ପାଇଲେ ମସ୍ତି ଚାଲିଛି। ଏମିତି ବର୍ତ୍ତମାନ ସବୁ ଚାଲିଛି। ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ସକାଳୁ ରାତି ଯାଏଁ କେମିତି ସୁଟ୍ ହେଲା, କେମିତି ମଜା ମସ୍ତି ହେଲା, ମୁଁ ସବୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ସୁଟିଂ ଭିଡ଼ିଓ କି କିଛି ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜି ବ୍ଲଗ୍କୁ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.